ଦେଖନ୍ତୁ, ଆର ଦୁଇଟା ପାର୍ଟ ଆମେ ଦେଖୁଥିଲୁ, ରେଜିଷ୍ଟ୍ରେସନ୍ ଆଉ NOC। ଏନ୍ଓସିଟା ତ ସେ ଦେଖେଇ ପାରିଲେ ନାହିଁ। ରେଜିଷ୍ଟ୍ରେସନ୍ ପାର୍ଟଟା ଯେଉଁଟା ସେ ଅଛି ବି, କିନ୍ତୁ ତାଙ୍କର ଏଇଟା ଅଣ୍ଡର ସସ୍ପେନ୍ସନ୍ ରଖାହେଇଛି। ଯେହେତୁ ସେ ଟ୍ରେଡ୍ ଲାଇସେନ୍ସଟା ନ କରିନାହାନ୍ତି ଅପଡ଼େଟ୍, ବହୁତ ବର୍ଷ ହେଲା ବାକି ଅଛି, ତେଣୁ CDMO ତାଙ୍କୁ ଏଇଟାକୁ ସିଜ୍ କରିବାକୁ ସସ୍ପେଣ୍ଡେଡ଼ କରିଛନ୍ତି।
ସସ୍ପେଣ୍ଡ।
ତେଣୁ ସେଇ ହିସାବରେ ମାନେ ରୋଗୀ ରଖିବା କଥା ନୁହଁ, ସସ୍ପେନ୍ସନ୍ ଯେହେତୁ ହେଇଛି। କିନ୍ତୁ ଏବେ ଯାହା ଆମେ ଦେଖିଲୁ, 7-8ଟି ପେସେଣ୍ଟ ଅଛନ୍ତି, ତେଣୁ ସିଲ୍ କରିଦେବା କଥା। କିନ୍ତୁ ଯେହେତୁ 7-8ଟି ପେସେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କୁ ରିଲୋକେଟ୍ କରିବାକୁ ପଡ଼ିବ ଯେହେତୁ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରୁ। ତେଣୁ ତାଙ୍କୁ 24 ଘଣ୍ଟା ଭିତରେ ସେମାନେ ସିଫ୍ଟ କରିବେ, ତାପରେ will seal eat.
କେବେ ସିଲ୍ ହେବ? Sir, ଏଇ ଗୋଟିଏ ଅଛି ନା ଆଉ ଅଛି?
ଆଉ ଅଛି, ଆଉ ଗୋଟେ ହସ୍ପିଟାଲ ଯାଇଥିଲୁ ଏବେ ମଧ୍ୟ ସେଠି ସେମାନେ ତାଙ୍କର ଯେହେତୁ ତାଙ୍କ ମାଲିକ ନଥିଲା, ଡକେଇଛନ୍ତି। ଆଣ୍ଡ ଆମେ ସେଠି ଏବେ ଏଠୁ ସେଠିକି ଯିବୁ ଏବଂ ପର୍ଯ୍ୟାୟକ୍ରମେ ସବୁ ହସ୍ପିଟାଲ ଯାଞ୍ଚ ପରିସରଭୁକ୍ତ ହେବ।
ସାର୍, ଏ କଣ୍ଟିନ୍ୟୁଅସ୍ ପ୍ରୋସେସରେ
ଏବଂ ସମସ୍ତ ଜିନିଷ ଯେହେତୁ ଆମେ ଜଏଣ୍ଟ ଟିମ୍ ଅଛି, ଯେ ହୋଲ୍ଡିଂ ଟ୍ୟାକ୍ସର ଆମର ଅଛନ୍ତି, ଡେପୁଟି କମିଶନର ଅଛନ୍ତି, ଅଜୟ ମହାନ୍ତି ଡେପୁଟି କମିଶନର ମଧ୍ୟ ଅଛନ୍ତି, ଜଏଣ୍ଟରେ ଏନଫୋର୍ସମେଣ୍ଟ ହେଉଛି। ତେଣୁ ଏଥିରେ କୌଣସି ପ୍ରକାର ଡିଫରେନ୍ସ ନାହିଁ, ସମସ୍ତ ଜିନିଷ ହେବ।
ସାର୍, କେବଳ ସିଲ୍ ହେବ ନା ଜୋରିମାନା?
ଜୋରିମାନା ହେବ, ନିଶ୍ଚିନ୍ତ ଭାବରେ ଜୋରିମାନା ହେବ। ଜୋରିମାନା ଏବଂ ସିଲ୍ ଏବଂ ତା'ର ଯେ କ୍ରାଇଟେରିଆ ଆମେ 7-8ଟି ପଏଣ୍ଟ ଯାହା ତାଙ୍କୁ ନୋଟିସ୍ ଦେଇଛୁ, ସେ ଫୁଲଫିଲ୍ କଲା ପରେ ଆମେ ଓପନ୍ କରିଦେବୁ, ସେଥିରେ କୌଣସି ଅସୁବିଧା ନାହିଁ।
ଠିକ୍ ଅଛି ସାର୍, ଟିକେ ପରିଚୟ।
ସାର୍, ଆପଣ ଆସିଥିଲେ ସାଇ ଜୀବନ ଇଏକୁ ଦେଖିଲେ, କ'ଣ ସାର୍ ବାସ୍ତବିକ ଦେଖିଲେ, ସ୍ଥିତି କ'ଣ ଏହାର?
ଆମେ ସାଇ ଜୀବନ ନର୍ସିଂହୋମକୁ ଆଜି ଆମେ ଦେଖିଲୁ। ତାକୁ ଆମେ ଆମର ଡିଟେଲ୍ସ ଯାହା ଅଛି, ୱାଣ୍ଟିଂ ଅଛି, ହୋଲ୍ଡିଂ ଟ୍ୟାକ୍ସ ହେଉ, ପ୍ଲାନିଂ ହେଉ, ଲାଇସେନ୍ସ ହେଉ, କୌଣସି ଜିନିଷ ସେ ସବମିଟ୍ କରିପାରୁନାହାନ୍ତି। ତାଙ୍କର ବି 2016 ମସିହା ପର୍ଯ୍ୟନ୍ତ ଥିଲା ଟ୍ରେଡ଼୍ ଲାଇସେନ୍ସ। ଟ୍ରେଡ଼୍ ଲାଇସେନ୍ସ ସେ ତାପରେ ଆଉ ନେଇନାହାନ୍ତି। ୱିଦାଉଟ୍ ଟ୍ରେଡ଼୍ରେ ସେ ପର୍ଯ୍ୟନ୍ତ ବିଜନେସ୍ କରୁଛନ୍ତି। ହୋଲ୍ଡିଂ ଟ୍ୟାକ୍ସ ଅପଡ଼େଟ୍ ଅଛି, କିନ୍ତୁ ପ୍ଲାନିଂର ସେ ଆମକୁ ଡିଟେଲ୍ସ ଦେଖାଇ ପାରିନାହାନ୍ତି। ଆଉ ଯେଉଁଥିପାଇଁ ଫାୟାର NOC ନାହିଁ ଏବଂ ମେଡ଼ିକାଲ ଆମର CDMO ତାଙ୍କର ବି ଲାଇସେନ୍ସ ସସ୍ପେଣ୍ଡ କରିଛନ୍ତି। ତେଣୁ ଆମେ ତାଙ୍କୁ ଆଜି ନୋଟିସ୍ ଦେଲୁ ଆଉ ତାଙ୍କୁ କୁହାହେଇଛି ଯେ ଯେଉଁମାନେ 8ଟି ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଏ ପେସେଣ୍ଟମାନଙ୍କୁ କେମିତି ସେ ରିଲୋକେଟ୍ କରିବେ ଏବଂ ଫର୍ଦର ଆଡ଼ମିସନ୍ ଆଜିଠାରୁ ନେବେ ନାହିଁ। ତେଣୁ ଆସନ୍ତାକାଲି ଆମେ ଆ ପ୍ରତି ବିଧିବଦ୍ଧ ଭାବେ ତାକୁ ସିଲ୍ କରିବୁ।
ସାର୍, ଲାଇସେନ୍ସ ସସ୍ପେଣ୍ଡ ହେଉଛି, ହସ୍ପିଟାଲ କେମିତି ଚାଲୁଛି?
CDMO licence suspend କରିଛନ୍ତି, ଆମକୁ ଇଣ୍ଟିମେସନ୍ ହେଇଛି। ସେଥିପାଇଁ ତ ଆମେ ଦେଖିଥିଲୁ। ବର୍ତ୍ତମାନ ଲାଇସେନ୍ସ ସସ୍ପେଣ୍ଡ ଥାଇକିରି ବି ହସ୍ପିଟାଲ ଚାଲିଛି, ବେଆଇନ କାର୍ଯ୍ୟ।
ହସ୍ପିଟାଲ ଚାଲୁଛି କେମିତି? ବେଆଇନ କାର୍ଯ୍ୟ।
ସେଥିପାଇଁ ଆମେ ଆକ୍ସନ୍ ମ୍ୟୁନିସିପାଲିଟି ତରଫରୁ ସିଲ୍ କରିବୁ।
କ'ଣ ଆକ୍ସନ୍ ନେବେ ଆପଣ?
ଆମେ ଆମର ମ୍ୟୁନିସିପାଲିଟି ତରଫରୁ ଯାହା ସିଲ୍ କରିବା।
ସାର୍, ପେସେଣ୍ଟ ବି ଆଡ଼ମିଟ୍ ଅଛନ୍ତି ବର୍ତ୍ତମାନ, ଟ୍ରିଟମେଣ୍ଟ ହେଉଛନ୍ତି?
ପେସେଣ୍ଟ ବର୍ତ୍ତମାନ ଅଛନ୍ତି, 8 ଜଣ ପେସେଣ୍ଟ ଅଛନ୍ତି, 8 ଜଣ।
ଆଜ୍ଞା। ସାର୍, ବିଏସ୍କେୱାଇରେ କିଛି ଅଗଡ଼ ଫଗଡ଼ କିଛି ଏମିତି ଦେଖିବାକୁ ପାଇଲେ?
ନାଇଁ, ସେ ଜିନିଷ ଆମେ BSKY ଜିନିଷରୁ we are not concern about the BSKY। ଆମର ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଯାହା ମ୍ୟୁନିସିପାଲିଟିରୁ ଆପଣଙ୍କ ଟ୍ରେଡ୍ ଲାଇସେନ୍ସ ନେବା କଥା, ୟୁଜର୍ସ ଫି ଦେବା କଥା, ହୋଲ୍ଡିଂ କରିବା କଥା, ପ୍ଲାନିଂ କରିବା କଥା, ସେସବୁ ଜିନିଷ କୌଣସି ପରିଲିଖିତ ହେଇନି। ସେମାନେ ବି ଆମକୁ ସବମିଟ୍ କରିପାରିନାହାନ୍ତି। ତେଣୁ ତାଙ୍କୁ ସମୟ ଦିଆଯାଇଛି, ଯେଉଁଦିନ ସବମିଟ୍ କରିବେ ତାପରେ ଆମେ ରିଓପନ୍ କରିବୁ।
ସାର୍, ସିଲ୍ ପାଇଁ କେଉଁ ଦିନ ଷ୍ଟେପ୍ ନେବେ ଆପଣ, ଆଜି ନା ଆସନ୍ତା?
ଆମେ ତାଙ୍କୁ ଗୋଟେ 24 ଆୱାର୍ସ ଟାଇମ୍ ଦେଉଛୁ, ପେସେଣ୍ଟକୁ ରିଲୋକେଟ୍ କରିବେ। ଯେହେତୁ ସିଜରିଆନ୍ ପେସେଣ୍ଟ କିଛି ଅଛନ୍ତି, ଇଏ ଅଛନ୍ତି, ତାଙ୍କର କହିବା ଅନୁସାରେ ସେମାନେ ରିଲୋକେଟ୍ ହେଲା ପରେ ଆମେ ତାକୁ ବିଧିବଦ୍ଧ ଭାବେ ସିଲ୍ କରିବୁ।
ଠିକ୍।